ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସରୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଏମିତି ଗୋଟିଏ ଜିନିଷ ଅଛି, ବ୍ୟବହାର ହେଉଛି ସବୁଦିନ। ସେଇ ଜିନିଷଟିରେ ମୁଁ କେତେ ଗୁଡ଼ିଏ ତା'ର ବିଷୟରେ କହିବି, ତା ଦ୍ୱାରା କ'ଣ କ'ଣ ଆମର ବେନିଫିଟ୍ ହେଉଛି, ଆମର କେତେ ଉପକାରୀରେ ଲାଗୁଛି। ସେ ଜିନିଷଟି ରୋଷେଇ ଘରେ ହିଁ ଅଛି ଆପଣଙ୍କର। ତାହେଲେ ସେ ଜିନିଷଟି କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଠି ହେଉଛି ଲୁଣ। ଦେଖନ୍ତୁ, ଏଇ ଲୁଣ କେତେ କାମ କରୁଛି, ୟାର କ'ଣ ଗୁଣ ରହିଛି ଆଉ ଏଇଟିକୁ ନେଇ ଆମେ କ'ଣ କରିପାରିବା। ତାହେଲେ ଏଇ ଲୁଣ କ'ଣ କରିବା? ଆମେ ତ ଖାଦ୍ୟରେ ପକାଉଛେ, ଲୁଣ ନ ପକାଇଲେ ଆମକୁ ଭଲ ଲାଗୁନି। ଅଲଣା ହେଇଥିଲେ ବି କିଛି ବି ତରକାରୀ ଭଲ ଲାଗେନି। ସେଥିପାଇଁ ଆମେ ଲୁଣ ପକାଇକି କ'ଣ କରୁଛେ? ତରକାରୀ ପତ୍ରକୁ ଆମେ ସ୍ୱାଦିଷ୍ଟ କରୁଛେ। ତାହେଲେ ଆହୁରି କ'ଣ କାମ ଅଛି ୟାର? କ'ଣ କାମ ଅଛି? ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା, ଆପଣଙ୍କର ଯେଉଁ ଲୁଗାପଟାରେ ଆପଣଙ୍କର ଦାଗ ଲାଗିଯାଉଛି, ସେ ଦାଗଟି ଛାଡ଼ୁନି। ଆପଣ କ'ଣ କରିବେ? କିଛି ଲୁଣ ପକାଇ ଆପଣ ପାଣି କରିନେବେ, ସେଇଠି ପୁରା ମିଶିଯିବ ଯେମିତି ପାଣିରେ। ଆପଣ ଟିକେ ସର୍ଫ ପକାଇ ସେଇ କପଡ଼ାଟିକୁ ଭିଜେଇ ଦେବେ ଯେଉଁ ସ୍ଥାନରେ ଆପଣଙ୍କର କଲର୍ ଲାଗିଛି। ଭିଜେଇ ଗୋଟିଏ 5ରୁ 10 ମିନିଟ୍ ରଖିବେ, ବେଶୀ ସମୟ ରଖିବେନି ଫ୍ରେଣ୍ଡସ୍। କାହିଁକି? ବେଶୀ ସମୟ ରଖିଲେ ବି ଭଲ ନୁହେଁ, କଲର୍ ଫେଡ଼୍ କରିଯାଇପାରେ। ଆପଣ 5ରୁ 10 ମିନିଟ୍, ଯଦି ବେଶୀ ଲାଗିଯାଇଛି ତାହେଲେ 10 ମିନିଟ୍ ରଖିବେ, ନଚେତ୍ 5 ମିନିଟ୍ ରଖିବେ। 5 ମିନିଟ୍ ପରେ ଆପଣ ସେ କପଡ଼ାଟିକୁ କାଢ଼ି ଭଲ ଭାବରେ ସଫା କରି ନେବେ। ଆଉ ଯେଉଁ ସ୍ଥାନରେ ଲାଗିଥିବ, ହାତରେ ଟିକେ ଏହିପରି ଭାବରେ କପଡ଼ାଟିକୁ ଧରି ଆପଣ ଏହିପରି ଭାବରେ ଟିକେ ମନ୍ଥି ଦେବେ। ହାତରେ ମନ୍ଥି ଟିକେ ସର୍ଫ ଲଗେଇ ଆଉ ଥରେ ସଫା କରି ଭଲ ଭାବରେ ଧୋଇ ଶୁଖେଇ ନେବେ। ଦେଖିବେ, ଯେଉଁ ଅଲଗା କଲର୍ ଲାଗିଥିବ କି ପେନସିଲ୍ ଚିହ୍ନ ହଉ କି ପେନ୍ ଚିହ୍ନ ହଉ କି କ'ଣ ବି ଲାଗିଛି, କଲର୍ ରେଡ଼୍ କଲର୍ ହଉ, କ'ଣ ଲାଗିଯାଇଛି, ସିଏ ନିଶ୍ଚିତ ଭାବରେ ଆପଣଙ୍କର ଛଡ଼େଇ ଦେବ ଏଇ ଲୁଣଟି। ତାହେଲେ ଆପଣଙ୍କୁ ତ କହିଲି ସେକେଣ୍ଡ ଟିପ୍ସ, ବର୍ତ୍ତମାନ ଥାର୍ଡ଼ ଟିପ୍ସଟି କହୁଛି। କ'ଣ ସେଠି? ଆପଣଙ୍କର ଫ୍ରିଜ୍ଟିରେ ଆପଣ ପରିବା ରଖିଥିବେ କି କ'ଣ ତରକାରୀ ପତ୍ର ରଖିଥିବେ, ଆପଣ କୁଆଡ଼େ ବାହାରକୁ ଚାଲିଗଲେ ସେ ଫ୍ରିଜ୍ଟିରେ ରହି ପଚା ସ୍ମେଲ୍ ହେଉଛି, ଆପଣଙ୍କୁ ଭଲ ଲାଗୁନି। ଫ୍ରିଜ୍ଟି ପଚା ସ୍ମେଲ୍ ହେଲେ ଯେଉଁ ଜିନିଷ ରଖିବେ ସେ ପଚିବା ସ୍ମେଲ୍ଟି ମଧ୍ୟ ଆସୁଛି। ତାହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଗୋଟିଏ ପାତ୍ରରେ ପାଣି ଆଣିଦେବେ। ପାଣି ଆଣି ଆପଣ ଲୁଣ ଗୋଟିଏ ଅଧ କପ୍ ପକାଇ ନେବେ। ଅଧ ବାଲ୍ଟି ପାଣିରେ ଲୁଣ ଅଧା କପ୍ ପକାଇବେ। ପକାଇ ଛାଡ଼ି ନେବେ ତାକୁ 5 ମିନିଟ୍। 5 ମିନିଟ୍ ପରେ ଆପଣ ଲୁଣକୁ ଭଲ ଭାବରେ ମିଶାଇ ନେବେ। କୌଣସି କାହା ସାହାଯ୍ୟରେ, ହାତରେ ହଉ କିମ୍ବା ଆପଣ ବାଡ଼ି ସାହାଯ୍ୟରେ ହଉ, କ'ଣ ଗୋଟେକରେ ମିଶାଇ ନେବେ ଭଲ ଭାବରେ। ସେ ତ ମିଶି ଯାଇଥିବ। 5-10 ମିନିଟ୍ ପରେ ଯେତେବେଳେ ଆପଣ ଫ୍ରିଜ୍ ଖୋଲି ସବୁ ପନିପରିବା କାଢ଼ି ନେବେ, ଯାହା ରଖିଛନ୍ତି କାଢ଼ି ନେବେ, କାଢ଼ି ଭଲ ଭାବରେ ପୋଛି ନେବେ। ପୋଛିଲେ କ'ଣ ହେବ? ଆପଣଙ୍କର ଫ୍ରିଜ୍ର ଦୁର୍ଗନ୍ଧ ଚାଲିଯିବ ଆଉ କ୍ଲିନ୍ ମଧ୍ୟ ହେଇଯିବ। ଆପଣଙ୍କର ଫ୍ରିଜ୍ ଯଦି ଗନ୍ଧ ହେଉଥିବ, ଆଉ ଗନ୍ଧ ହେବ ନାହିଁ। ଆପଣ ଜାଣିଲେ ଥାର୍ଡ଼ ଟିପ୍ସ। ବର୍ତ୍ତମାନ ଫୋର୍ ଟିପ୍ସ କହୁଛି ଫ୍ରେଣ୍ଡସ୍। ଆପଣମାନେ ଜାଣିଛନ୍ତି, ଲୁଣ ଯଦି ଆମେ ଘରେ ପୋଛୁଛେ, ଯେତେବେଳେ ଆପଣ ବୁଧବାର ହଉ, ସୋମବାର ହଉ, ଶନିବାର ହଉ କିମ୍ବା ଡେଲି ବି କିଏ ପୋଛୁଛନ୍ତି, ଆପଣ କ'ଣ କରିବେ ନା, ପାଣି ଯେତେବେଳେ ନେଉଛନ୍ତି ଘର ପୋଛିବା ପାଇଁ, ଆପଣଙ୍କର କାମବାଲି ହଉ କିମ୍ବା ଆପଣ ହୁଅନ୍ତୁ, ଯିଏ ବି ପୋଛୁଛନ୍ତି, ଆପଣ କ'ଣ କରିବେ? ଯାହା ବି ପକାନ୍ତୁ, ଆପଣ ଲାଇଜଲ୍ ପକାନ୍ତୁ, ଫିନାଇଲ୍ ପକାନ୍ତୁ, ଯାହା ବି ପକାଇକି ପୋଛୁଛନ୍ତି ପୋଛନ୍ତୁ, ସେଥିରେ ଯଦି ଆପଣ ମୁଠାଟିଏ ଲୁଣ ପକାଇ ପୋଛିବେ, ଘରୁ ନେଗେଟିଭ୍ ଏନର୍ଜି ଦୂରେଇ ଯିବ ଆଉ ପଜିଟିଭ୍ ଏନର୍ଜି ସବୁବେଳେ ପାଇଁ ଘରେ ରହିବ। ମୁଁ ତ କହିନେଲି ଏଇ ଟିପ୍ସଟି, ଆଉ ଗୋଟିଏ ଟିପ୍ସ କହୁଛି। କ'ଣ ସେ ଟିପ୍ସଟି? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କାଚ ବାଉଲ୍ ନେବେ। କାଚ ବାଉଲ୍ ନେଇ ଆପଣ ଲୁଣ ନେଇଯିବେ। ଦେଖନ୍ତୁ, ପୁରା ଲୁଣ ନେଇ ଫୁଲ୍ କରିଦେବେ। ଫୁଲ୍ କରି ଆପଣ କ'ଣ କରିବେ ନା, ଏଥିରେ ଆଉ ଗୋଟିଏ ଜିନିଷ ମିଶାଇବେ। ସେଇ ଜିନିଷଟି କ'ଣ କହୁଛି? ଆପଣଙ୍କ ଘରେ ନିଶ୍ଚିତ ଭାବରେ ମସଲା ରଖୁଥିବେ। ମସଲା ଭିତରେ ଲବଙ୍ଗଟି ନିଶ୍ଚିତ ଭାବରେ ଥିବ ଘରେ। ଆପଣ 5ଟି ଲବଙ୍ଗ ନେବେ। ଲବଙ୍ଗ ନେଇ ଏହିପରି ଭାବରେ ରଖି ଆପଣ କ'ଣ କରିବେ? ବାଥରୁମ୍ରେ ଆପଣ ଗୋଟିଏ କର୍ଣ୍ଣରରେ ଆପଣ ରଖିନେବେ। ତାହେଲେ ଆପଣଙ୍କ ଘରୁ ମଧ୍ୟ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣଙ୍କ ଘରେ ଯଦି କଳହ ହେଉଥିବ କିମ୍ବା ରୋଗ ଲାଗି ରହୁଥିବ, ଆପଣଙ୍କ ଘରେ ପଇସା ରହୁନଥିବ, କୌଣସି ପ୍ରକାର ବାଧାବିଘ୍ନ ଆସୁଥିବ, ତାହେଲେ ଆପଣଙ୍କର ନକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ ଚାଲିଯିବ। ଆପଣଙ୍କ ଘର ପଜିଟିଭ୍ ମଧ୍ୟ ଏନର୍ଜି ଆସିଯିବ। ମୁଁ କହିଲି ବର୍ତ୍ତମାନ ଏତିକି। ତାହେଲେ ଆପଣଙ୍କୁ କେମିତି ଲାଗୁଛି? କ'ଣ କ'ଣ ଉପକାରିତା ବିଷୟରେ କହିଲି, ଏଇ ଲୁଣର ଉପକାରିତା ବିଷୟରେ କହିଲି। ଆପଣ ଖାଲି ଖାଦ୍ୟରେ ହିଁ ୟୁଜ୍ କରୁଛନ୍ତି, କିନ୍ତୁ ଆଉ କେଉଁଥିରେ ନାହିଁ। ହେଲେ ଏତିକି ଆପଣଙ୍କୁ କହିଲି। ଆଉ ଗୋଟିଏ ଜିନିଷ ବି ମନେ ରଖନ୍ତୁ, ଆପଣ ବର୍ଷା ଦିନ ଚପଲ ୟୁଜ୍ କରୁଛନ୍ତି, ଓଦା ହେଇକି ଆପଣ ଘରକୁ ଆସୁଛନ୍ତି, ବୁଟ୍ ଫୁଟ୍ ପିନ୍ଧୁଛନ୍ତି କି ଚପଲ ପିନ୍ଧୁଛନ୍ତି, ଆପଣ ରଖି ନେଉଛନ୍ତି କେଉଁଥିରେ ନା ଷ୍ଟାଣ୍ଡରେ, ଷ୍ଟାଣ୍ଡଟି କଭର୍ ହେଇକି ରହୁଛି। ତାହେଲେ ସେଇଠି ଯେତେବେଳେ ନେକ୍ସଟ ଦିନ କାଢ଼ୁଛନ୍ତି କି 2 ଦିନ ପରେ କାଢ଼ୁଛନ୍ତି, ବହୁତ ଗନ୍ଧ ଆସୁଛି। ପୁରା ଏତେ ଗନ୍ଧ ଆସିବ, ଆପଣଙ୍କର ସବୁ ଚପଲ ଗୁଡ଼ିକ ବି ଗନ୍ଧେଇବ। ତାହେଲେ ସେ ସ୍ମେଲ୍ କେମିତି ଆମେ ସେ ଦୁର୍ଗନ୍ଧକୁ ଆମେ କେମିତି ହଟେଇବା? କ'ଣ କରିବେ ନା, ଧର ବୁଟ୍ଟି ଆପଣ ପିନ୍ଧିଛନ୍ତି, ଆପଣ ହଜବେଣ୍ଡ ପିନ୍ଧିଛନ୍ତି କି ଛୁଆମାନେ ପିନ୍ଧିଛନ୍ତି, ସେ ବୁଟ୍ଟି ଓଦା ହେଇ ସ୍ମେଲ୍ ହେଉଛି। ଆପଣ କ'ଣ କରିବେ? ଲୁଣ କିଛି ନେଇ ଲୁଣ ଟିକେ ପକାଇ ନେବେ। ପକାଇ ନେଇ ଗୋଟେ 2-3 ମିନିଟ୍ ରଖିନେବେ। ତାପରେ ଲୁଣକୁ କାଢ଼ି ନେବେ, ଝାଡ଼ି ନେବେ। ଝାଡ଼ିକି ଟିକେ ଭଲ ଭାବରେ ସଫା କରିନେବେ ବାଥରୁମ୍ରେ। ତାହେଲେ ଦେଖିବେ ଦୁର୍ଗନ୍ଧ ପଳେଇ ଯାଇଥିବ ଆଉ ଆପଣଙ୍କ ଚପଲ ମଧ୍ୟ ଆଉ ଗନ୍ଧ ହେବ ନାହିଁ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏହାର ଏତେ ଗୁଣ ଅଛି, କ'ଣ କ'ଣ ଗୁଣ ତାର ରହିଛି ଆଉ ତାର ଉପକାରିତା ବିଷୟରେ ମୁଁ କହିଲି। ଲୁଣର ଉପକାରିତା ବିଷୟରେ ଗୃହିଣୀମାନେ ନିଶ୍ଚିତ ଭାବରେ ଉପକାର ବିଷୟରେ ଜାଣିଲେ ହିଁ ସେମାନେ ସଠିକ୍ ଉପାୟରେ ସେମାନେ ମଧ୍ୟ ସବୁ କାମ କରିନେବେ। ତାହେଲେ କୁହନ୍ତୁ ତ, ଯଦି ଦୁର୍ଗନ୍ଧ ହେଇଥିବ, ଛୁଆମାନେ ଭଲ ପାଇବେନି, ହଜବେଣ୍ଡ ଭଲ ପାଇବେନି, ଆପଣଙ୍କୁ ମଧ୍ୟ ଭଲ ଆସିବ ଦୁର୍ଗନ୍ଧ ଯେତେବେଳେ ଆପଣଙ୍କୁ ମଧ୍ୟ ଭଲ ଲାଗିବନି। ତାହେଲେ ଯଦି ଆପଣ ଏଇସବୁ ଟିପ୍ସ ଅବଲମ୍ବନ କରି ଆପଣ ଯଦି ଘରେ ପଜିଟିଭ୍ ଏନର୍ଜି ଆଣୁଛନ୍ତି, ତାହେଲେ ଘର ଆପଣଙ୍କର ସୁଖ ସ୍ୱଚ୍ଛନ୍ଦରେ ଭରପୁର ହେଇଯିବ। ଫ୍ରେଣ୍ଡସ୍, ମୁଁ ତ କହିଲି ଏଇ ଲୁଣ ବିଷୟରେ, ଲୁଣର କ'ଣ ସବୁ ଗୁଣ ରହିଛି ଆଉ ଲୁଣର ଉପକାରିତା କ'ଣ, ଆପଣମାନେ ତ ଜାଣିଲେ। ଆଉ ଗୋଟିଏ ଜିନିଷ କହିବି, ଲୁଣର ଆଉ ଗୋଟିଏ ଜିନିଷ ଅଛି। କ'ଣ? ଆପଣଙ୍କର ଗଳା ଦରଜ ହେଇଛି, ଆପଣଙ୍କର ପେନ୍ ହେଉଛି, ଥଣ୍ଡା ହେଇଯାଇଛି, ଆପଣଙ୍କର ଗଳା ବହୁତ ଇନଫେକ୍ସନ୍ ହେଇ ଦରଜ ହେଉଛି, ଆପଣ କ'ଣ କରିବେ? ଟିକେ ଉଷୁମ ପାଣି ନେବେ। ଉଷୁମ ପାଣିରେ ଲୁଣ ଟିକେ ନେଇଯିବେ। ଲୁଣ ନେଇ ମିଶାଇ ଆପଣ ଟିକେ ଏମିତି କୁଳି କରିଦେବେ। ଟିକେ କରିଦେଲେ କ'ଣ ହେବ? ଆପଣଙ୍କର ତଣ୍ଟିରେ ଟିକେ ରଖିକି ଗଳ ଗଳ କରିଦେଲେ ଆପଣଙ୍କର ତଣ୍ଟି ବଥା ମଧ୍ୟ କମିଯିବ, ଇନଫେକ୍ସନ୍ ମଧ୍ୟ କମିଯିବ। ଦେଖନ୍ତୁ ତ ଲୁଣର ଉପକାରିତା କେତେ ଅଛି। ତାହେଲେ ଆପଣମାନେ ସବୁ କରନ୍ତୁ ନା, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଫ୍ରେଣ୍ଡସ୍, ମୁଁ ତ କହିଗଲି ଲୁଣର ଉପକାରିତା ବିଷୟରେ। ଆପଣମାନେ ଜାଣିକି ନିଶ୍ଚିତ ଭାବରେ ଖୁସି ହେବେ ଆଉ କାମରେ ମଧ୍ୟ ଲଗେଇବେ। ମୁଁ ସମସ୍ତଙ୍କର ଭଲ ଚାହେଁ। ମୋର ଯେମିତି ଭଲ ହେଉଛି, ଆପଣମାନଙ୍କର ସେମିତି ଭଲ ହେଉ, ସମସ୍ତେ ଭଲରେ ରୁହନ୍ତୁ। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ଟିକୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଦେଖିବେ, ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ନିଶ୍ଚିତ ଭାବରେ ମୋତେ ଏନକରେଜ୍ କରନ୍ତୁ। ନୂଆ ବ୍ଲଗ୍ ସବୁ ଆଣିଛି ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।